ଶ୍ରୀରାମ।
ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗಂ ସୀତା ସମାରୋପିତ ବାମଭାଗଂ ପାଣौ ମହାସାୟକ ଚାରୁଚାପଂ ନମାମି ରାମಂ ରଘୁବଂଶନାଥଂ, ନମାମି ରାମଂ ରଘୁବଂଶନାଥଂ। बोलानंद कंद भगवान की, सच्चिदानंद भगवान की। ଧରାବତରଣ କଲେ ପ୍ରଭୁ ରଣରଙ୍ଗ ଧୀର ରାଜୀବ ଲୋଚନ ରଘୁବଂଶନାଥ ଶ୍ରୀରାମ। ସାରା ଜଗତକୁ ଆନନ୍ଦ ବିତରଣ କରି ପ୍ରକୃତିସ୍ଥ ପ୍ରକୃତିକୁ ନୈସର୍ଗିକ ସୁଖ ପ୍ରଦାନ କରି ଦେବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ନର ସମସ୍ତଙ୍କ ହୃଦୟ ଭିତରେ ଅନିର୍ବଚନୀୟ ଆନନ୍ଦ ଭରି ବାୟୁ ପ୍ରବାହର ଦିଗକୁ ବିଦୀର୍ଣ୍ଣ କରି ସାରା ଜଗତର ତ୍ରୈଲୋକ୍ୟ ଚିନ୍ତାମଣି ରାମ ଶ୍ରୀରାମ ଭଗବାନ ପ୍ରକଟିତ ହେଲେ। ସୁନ୍ଦର ଦିଶିଲା ଧରା। ଆନନ୍ଦ ହେଉଅଛି ମହି, ହରି ଜନ୍ମିବେ ଦେହ ବହି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସମସ୍ତେ ଆନନ୍ଦିତ। ପ୍ରଭୁ ଜନ୍ମ ହେଉଛନ୍ତି। ଜନ୍ମ ହେଇଗଲେ ଗଦଗଦ ସଂସାର, କାହା ପାଟିରୁ କଥା ବାହାରୁ ନାହିଁ। କୁଆଁ କୁଆଁ ଶବ୍ଦ ଭିତରେ, କୋହମ କୋହମ ଶବ୍ଦ ଭିତରେ ଶଶାଗରା ଧରାକୁ ପ୍ରକମ୍ପିତ କରି ବ୍ରହ୍ମବାଣୀ ମୁଦୁସୁଲି ପାଖରେ ବାଜିଲା ଶବ୍ଦ। ଦାସୀ ଜାଣିଲା, ଦାସୀ ଜାଣିଲା ଅପ୍ରକଟିତ ବ୍ରହ୍ମ ପ୍ରକଟିତ ହେଲେ, ଆନନ୍ଦ ସଂସାରରେ ପଦାର୍ପଣ କଲେ, ଆଉ ଦୁଃଖ ନାହିଁ। ଦୁଃଖସ୍ୟ ସୁଖସ୍ୟ ନ କୋପି ଦାତା ପର ଦଦାତିତି କୁବୁଦ୍ଧିରେଷା। ଦୁଃଖ କେହି ଦିଏ ନାହିଁ କି ସୁଖ କେହି ଦିଏ ନାହିଁ। ଅନ୍ୟ ଲୋକ ଦିଏ ବୋଲି କୁବୁଦ୍ଧି ଲୋକମାନେ କହନ୍ତି। ବାସ୍ତବିକ ଦୁଃଖ ଯେଉଁଠୁ ଆସିଥାଏ, ସୁଖ ସେଇଠୁ ଆସିଥାଏ। ଇଏ ହେଉଛି ମନର ମନୋବୃତ୍ତି, ଏ ମନର ମନସ୍ଥିତି। ଆମ ଘରେ ଆମେ ଆନନ୍ଦରେ ଥିଲେ, ବାପା ମା ଭାଇ ବନ୍ଧୁ ପୂର୍ଣ୍ଣ କୁଟୁମ୍ବ ଭିତରେ ଥିଲେ, ଖାଇବା ପିଇବା ଚାଲିଥିଲା, ଆନନ୍ଦର ମାହୋଲ ତିଆରି ହେଇଥିଲା, ମହଲଟା ଆନନ୍ଦର ମାହୋଲରେ ପରିପୂର୍ଣ୍ଣ ହୋଇଥିଲା। ହଠାତ୍ ଏକ ଖବର ଆସି ପହଞ୍ଚିଲା। କ'ଣ ଖବର ପହଞ୍ଚିଲା? ଯେ ଆପଣଙ୍କର ପରମ ମିତ୍ର ମାନେ ଆପଣଙ୍କର ଶ୍ୱଶୁରଙ୍କର ଦେହ ଅତିଶୟ ଖରାପ, ହସ୍ପିଟାଲାଇଜ ହେଇଛନ୍ତି, ନଗଲେ ଦେଖିପାରିବେନି, ତୁରନ୍ତ ଯାଅ। ସେଇଠି ବନ୍ଦ ହେଇଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଲା ଆନନ୍ଦର, ଆନନ୍ଦର ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଲା। ଆପଣଙ୍କ ଘର ସେଇଠି ଅଛି, ଆପଣଙ୍କ ଡାଇନିଂ ସେଟ୍ ସେଇଠି ଅଛି, ଘଣ୍ଟା ଟିଭି ସେଟ୍ ସେଇଠି ଅଛି, ଖାଇବା ଜିନିଷ ଖାଇବା ଜାଗାରେ ଅଛି, ସମସ୍ତେ ମଜା କରୁଥିଲେ, ମଜା କରିବାର ଜିନିଷ ଉପକରଣ ମାନ ସେମିତି ଅଛି। ମନ ମରିଗଲା, ଖାଇବା ବନ୍ଦ ହେଲା, ଗାଡ଼ି କଲେ, ଦେଖିବାକୁ ଗଲେ। ଇଏ ପରିସ୍ଥିତି ନୁହଁ, ମନସ୍ଥିତି ଆପଣଙ୍କର ବଦଳିଗଲା। ବେଳେବେଳେ ପରିସ୍ଥିତି ଯାହା ନ କରିପାରେ, ମନସ୍ଥିତି ତାଠୁ ଅଧିକା କରିଦିଏ। ମନସ୍ଥିତି। ଆପଣଙ୍କ ଘରେ ଖାଇବା ପାଇଁ ଡାଇନିଂ ସେଟ୍ ଅଛି, ବସିବା ପାଇଁ ସୋଫା ସେଟ୍ ଅଛି, ଚା ପିଇବା ପାଇଁ ଟି ପୟ ସେଟ୍ ଅଛି। ସବୁ ପ୍ରକାର ସେଟ୍ ଥିଲେ ମଧ୍ୟ ଆପଣ ମନ ଦୁଃଖରେ ବସିଛନ୍ତି, କାରଣ ମାଇଣ୍ଡ ଅପସେଟ୍, ମାଇଣ୍ଡ ଆପଣଙ୍କର ଅପସେଟ୍। ଏହା ନା ହେଉଛି ମନସ୍ଥିତି। ରାଜା ଦଶରଥ ଯେଉଁ କାରଣ ସକାଶେ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ସମୟ ତ ଅତି ମାନେ ଆସି ପହଞ୍ଚିଗଲେଣି, ବଶିଷ୍ଠ ତ ଉପଯୁକ୍ତ ସମୟ ବତେଇ ସାରିଲେଣି, ସନ୍ତାନ ପ୍ରକଟିତ ହେଉନି କାହିଁକି? ବଡ଼ ଶଙ୍କାକୁଳ ଶୋକାକୁଳ ଅବସ୍ଥାରେ ବସିଛନ୍ତି। ଏହି ସମୟରେ ଦାସୀ ଆସି ଖବର ଦେଲା, ମଣିମା, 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 କ'ଣ କହିବି ଆପଣଙ୍କୁ, ଆପଣଙ୍କ ଘରେ ଲାବଣ୍ୟ ସୁନ୍ଦର ବିଗ୍ରହ ଦେବୋପମ ପୁତ୍ର ସନ୍ତାନ ଜନ୍ମ ହୋଇଛନ୍ତି। ଦଶରଥ ପୁତ୍ର ଜନ୍ମ ଶୁନି କାନା, ମାନହୁ ବ୍ରହ୍ମା ନନ୍ଦ ସମାନା। ବ୍ରହ୍ମ ଦର୍ଶନ କଲେ ଯେଉଁ ଆନନ୍ଦ ମିଳେ, ବ୍ରହ୍ମାନନ୍ଦ ପାଇବାର ଯେଉଁ ଆନନ୍ଦ, ସବୁ ଦୁନିଆରେ ଯେତେ ଆନନ୍ଦ ଅଛି ସବୁଠୁ ଆନନ୍ଦ ଭିତରେ ଆନନ୍ଦ ବ୍ରହ୍ମାନନ୍ଦ। ପ୍ରଭୁଙ୍କୁ ଯିଏ ପାଇବ ବ୍ରହ୍ମାନନ୍ଦ ପାଇଗଲେ। ପରମ ପ୍ରେମ ମନ ପୁଲକ ଶରୀରା, ଚାହତ ଉଠନ କରତ ମତି ଧୀରା। ଧୀରମତି ସ୍ଥିରମତି ସ୍ଥିତପ୍ରଜ୍ଞ ଦଶରଥ ମହାରାଜା ଇନ୍ଦ୍ରିୟମାନେ ଶୁଣିକିରି ହଠାତ୍ ଆନନ୍ଦରେ ଆଉ ଉଠି ପାରିଲେନି, ପ୍ରେମମଗ୍ନ ହେଇଗଲେ। କ'ଣ କହିଲୁ, କ'ଣ କହିଲୁ, ଅତି ଆନନ୍ଦିତ ହେଇଗଲେ, ଅତି ଆନନ୍ଦିତ ହେଇଗଲେ। ଆନନ୍ଦ ସୁଖକୁ କୁହାଯାଏନି, ଆନନ୍ଦ ଶାନ୍ତିକି କୁହାଯାଏନି। ଆନନ୍ଦ ଏକ ସ୍ୱତନ୍ତ୍ର ବସ୍ତୁ। ଆନନ୍ଦ କେଉଁଠି ଥାଏ? ଆତ୍ମା ପାଖରେ, ଯେଉଁଠି ଭିତରେ ଆତ୍ମାଟି ସୁଖ ଲାଭ କରେ। ଆପଣଙ୍କ ଆତ୍ମା ଯେତେବେଳେ ସୁଖ ଲାଭ କରିବ, ସେତେବେଳେ ଆପଣ ଯେଉଁ ଆନନ୍ଦ ପାଇବେ, ଯେଉଁ ଆନନ୍ଦ ମିଳିବ ଆପଣଙ୍କୁ, ତାହା ହିଁ ବ୍ରହ୍ମାନନ୍ଦ। କୌଣସି ଦ୍ରବ୍ୟ ପାଇଲେ, କୌଣସି ଦ୍ରବ୍ୟ ଆପଣ ପାଇଲେ ତାହା ସୁଖ କୁହାଯିବ। ମୋ ଘର ଭଲ ହେଇଗଲା, ଏ ଘରର ସୁଖ। ମୋ ଘରକୁ ବହୁତ ସୁନା ଅଳଙ୍କାର ଆସିଲା, ଇଏ ଗୋଟେ ସୁଖ। ପୁଅ ଝିଅ ବାହା ହେଇଗଲେ, ଇଏ ଗୋଟେ ସୁଖ, ଇଏ ସୁଖରେ ଯିବ। ତାହେଲେ ଶାନ୍ତି କ'ଣ? ଶାନ୍ତି ହେଉଛି ମନର ସ୍ଥିତି। ମନ ଯେଉଁଠି ବୁଝିଯିବ, ମନ ଯେଉଁଠି ଖୁସି ହେବ, ତା ନାଁ ହେଉଛି ଶାନ୍ତି। ମନ ଖୁସି ହେଇଗଲା। କ'ଣ ମନ ଖୁସି ହେଲା? ପୁଅ ପରୀକ୍ଷା ଦେଇଥିଲା, ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲା, ଅପ୍ରତ୍ୟାଶିତ ଭାବରେ ଆପଣ ରେଜଲ୍ଟ ପାଇଗଲେ। ପୁଅ ଆସି ମୁଣ୍ଡିଆ ମାରିଲା, ସବୁ ଲୋକ କହିଲେ ଅମୁକ ବାବୁଙ୍କ ପୁଅ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଛି। ମନଟା ଖୁସି ହେଇଗଲା। ୟା ନାଁ ହେଉଛି ମନସ୍ଥିତି ବା ଶାନ୍ତି ମିଳିଲା। ସ୍ତ୍ରୀ କି ରୋଗ ହୋଇଥିଲା, ରୋଗଟି ଭଲ ହେଉନଥିଲା, ହଠାତ୍ ଡକ୍ଟର ଆସି କହିଲେ ସବୁ ପ୍ରକାର ଚେକ୍ ଚାକ୍ କଲୁ, ଏବେ ଠିକ୍ ଅଛି। ମନସ୍ଥିତି ପାଇଲା, ଶାନ୍ତି ପାଇଲା। ସୁଖ ଯାହା ଶାନ୍ତି ତାହା ନୁହଁ, ଶାନ୍ତି ଯାହା ସୁଖ ତାହା ନୁହଁ। ଆଉ ଆନନ୍ଦ ହେଉଛି ସୁଖଠୁ ଶାନ୍ତିଠୁ ଅଲଗା, ଆତ୍ମସୁଖ। ଆତ୍ମା ସୁଖ ଲାଭ କରିବ, ଆତ୍ମା ସୁଖ ଲାଭ କରିବ। ତେଣୁ ଆତ୍ମା ସୁଖ ଲାଭ କଲେ, ବହୁ ଦିନରୁ ଅପେକ୍ଷା କରିଥିଲେ ପୁଅ ଜନ୍ମ ହେବ, ପୁଅ ଜନ୍ମ ହେବ, ପୁଅ ଜନ୍ମ ହେବ। ଯେତେବେଳେ ଯାଇଥିଲି ସମ୍ବରାସୁରକୁ ମାରିବା ପାଇଁ, ମାରିକିରି ଆସିଲା ପରେ ମୋତେ ପୁରସ୍କାର ଦେଲେ ଇନ୍ଦ୍ର। ମୁଁ ବସିଥିବା ଜାଗାରେ ସେଠି ସେ ଜାଗାଟାକୁ ଖୋଳୁଥିଲେ, କାହିଁକି ନା ଅପୁତ୍ରିକ ରାଜା ବୋଲି। ସେଇଠୁ ମନ ଭିତରେ ଥିଲା ପୁଅଟି ହଉ, ସମସ୍ତଙ୍କର ସନ୍ତାନ ହେଉଛି, ମୋର କାହିଁ ସନ୍ତାନ ନ ହେବ? 750 ରାଣୀ, 3 ରାଣୀ ପ୍ରମୁଖ ରାଣୀ, ମୋର ସନ୍ତାନ ହେଉନି, ଏ ଦୁଃଖ ଥିଲା ମନ ଭିତରେ। ଆଜି ତାହା ପରିପୂର୍ଣ୍ଣ ହେଲା, ପୂର୍ଣ୍ଣାହୁତି ଦିଆଗଲା, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। 4 ପୁରୁଷ ଧରି ରାବଣ ଲଢ଼େଇ କରିଛି, କିଏ ସେ? ମୋର ବାପା ଦଶରଥ। ଦଶରଥ କହୁଛନ୍ତି ମୋର ବାପା ଅଜ, ଅଜଙ୍କର ବାପା ରଘୁ, ରଘୁଙ୍କର ବାପା ଦିଲୀପ। ସେତିକି ବେଳୁ ରାବଣ ଲଢ଼େଇ କରିଛି। କିଏ ଆସୁଛି ଦଶରଥ ବଂଶରେ, ମୋତେ ମାରିବ, ମୋତେ ମାରିବ, କାହିଁ ତ ଆସିଲାନି। ଆଜି ସେଇ ପୁଅ ପଳେଇ ଆସିଲା। ଦଶରଥ ଆନନ୍ଦରେ ଗଦଗଦ ହେଇଗଲେ। ଏମନ୍ତ ଆନନ୍ଦ ସମୟରେ ଦଶରଥଙ୍କର ମନେ ନାହିଁ ଶ୍ରବଣ କୁମାର କ'ଣ ଅଭିଶାପ ଦେଇଥିଲା। ଶ୍ରବଣ ଯେଉଁ ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ, ନିତ୍ୟ ଯୌବନରେ ପ୍ରକଟିତ ହେଲା ବେଳେ, ଅପରିମିତ ବଳ ଥିଲାବେଳେ ଯେତେବେଳେ ଜଙ୍ଗଲକୁ ଯାଇଥିଲେ, ଦଶରଥ ରାଜା ଗଦଗଦ ହେଇକିରି ମାରିଲେ, ବାଣ ମାରିଲେ, ବାଣରେ ମଲା ଶ୍ରବଣ କୁମାର, ଅନ୍ଧ ମୁନି, ସ୍ୱାମୀ ସ୍ତ୍ରୀ। ଦଶରଥ ରାଜା ମାରିଛନ୍ତି ବୋଲି ଯେତେବେଳେ ଜାଣିଲେ, ଯିଏ ମାରିଛି ତାକୁ ପୁତ୍ର ଶୋକ ଲାଗୁ, ପୁତ୍ର ଶୋକ ଲାଗୁ କହିଥିଲେ, ସେ କଥା ତାଙ୍କର ମନେ ନାହିଁ। ଆନନ୍ଦରେ ହେଇଗଲେ। ପ୍ରେମ ଆସିଗଲା ଭିତରେ, ମୋ ପୁଅ ଜନ୍ମ ହେଇଛି। ଆଉ ଭାଇମାନେ, ପୁଅ ଜନ୍ମ, ଦଶରଥ ରାଜା ନିଜ ପୁଅକୁ ଏତେ ଭଲ ପାଉଥିଲେ, ଏ ଦୁନିଆରେ ପୁରାଣରେ ମଧ୍ୟ ବର୍ଣ୍ଣନା ନାହିଁ ଆଜ୍ଞା। ଯେତେବେଳେ ଆସି କହିଦେବେ ବିଶ୍ୱାମିତ୍ର, ତୋ ପୁଅକୁ ନେବି, ଧଟକିନେ ଛାତି ହେଇଯିବ, ରହିଯିବେ ସେଇଠି ରହିଯିବେ ଦଶରଥ ରାଜା। ଇଏ ଗୋଟେ ପୁତ୍ର ମୋହ ଆଜ୍ଞା। ଆଉ ଯେଉଁଠି ପୁତ୍ର ମୋହ ଲାଗେ, ସେଠି ପୁତ୍ର ବିରହ ଲାଗେ। ପୁତ୍ରକୁ ଅତି ଭଲ ପାଉ ନାହିଁ, ପତ୍ନୀକି ଅତି ଭଲ ପାଉ ନାହିଁ, ପରିବାରକୁ ଅତି ଭଲ ପାଇ ନାହିଁ। ପଦ୍ମପତ୍ରରେ ଜଳ ରହିଲା ଭଳିଆ ଆପଣ ସଂସାର ଭିତରେ ରହ। ସଂସାର ଭିତରେ ଆପଣ ଘର କରିଛନ୍ତି, ଆପଣ ଘର ଭିତରେ ଭାଇ ଅଛନ୍ତି, ବନ୍ଧୁ ଅଛନ୍ତି, ଜାଗା ଅଛି, ଜମି ଅଛି, କୋଠା ବାଡ଼ି କରିଛନ୍ତି, ଆନନ୍ଦ ଅଛି, କିନ୍ତୁ ଆପଣ ଅତିଥି ଭଳିଆ ରହନ୍ତୁ। ଅତିଥି ଭଳିଆ ଆସିଲେ ଗଲେ, ଏ ଘର ମୋର ନୁହଁ, ମୁଁ ଏ ଘରର ନୁହଁ, ମୁଁ ଏ ଘରକୁ ଅତିଥି ଆସିଛି, ପାଇଲେ ସୁଖ ପାଇବେ। ଯଦି ବିଚାର କରିଦେଲେ ଘରଟା ମୋର, ସେତେବେଳେ କିଏ ଯଦି କ'ଣ ବିପଦ କଥା କହିଦେଲା, ତାହେଲେ ଆପଣଙ୍କୁ ବାଧିବ, କଷ୍ଟ ଲାଗିବ। ଅତଏବ ଅତିଥି ଭଳିଆ ରହ, ଅତିଥି ଭଳିଆ ରହ। ଦଶରଥ ରାମଙ୍କୁ ବହୁତ ଭଲ ପାଆନ୍ତି, ପୁତ୍ର ମୋହ। କ'ଣ ହେଇଥିଲା ଧୃତରାଷ୍ଟ୍ରର? ଧୃତରାଷ୍ଟ୍ର ପଚାରିଲେ, ସଞ୍ଜୟ, ନା ଆଜ୍ଞା, ନା ମହାଭାରତ ଯୁଦ୍ଧ ଆରମ୍ଭ ହେଉଛି? ନା ହଁ। ନା ମୋତେ କହ ନା କ'ଣ? ନା ମାମକା ପାଣ୍ଡବାଶ୍ଚୈବ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, ଧର୍ମରୂପକ କୁରୁକ୍ଷେତ୍ରରେ ସମବେତା ଯୁଯୁତ୍ସବ, ଯୁଦ୍ଧ କରିବାକୁ ଇଚ୍ଛା କରୁଥିବା ସମସ୍ତ ଯୋଦ୍ଧା ବୀର ମଲ୍ଲମାନେ ଯାଇଛନ୍ତି। ମାମକା ପାଣ୍ଡବାଶ୍ଚୈବ, ମୋ ପୁଅ କୁରୁବଳମାନେ, ପାଣ୍ଡବାର୍ଥ ପଣ୍ଡୁପୁତ୍ରମାନେ, ନିଜ ପୁଅକୁ ମୋ ପୁଅ କହିଲେ, ପଣ୍ଡୁ ସାନ ଭାଇର ପୁଅକୁ କହିଲେ ପାଣ୍ଡୁପୁତ୍ର, ନିଜ ପୁଅ ପର ପୁଅକୁ ଅଲଗା କରିଦେଲେ ମୋହ ଥିଲା ବୋଲି। କ'ଣ କରୁଛନ୍ତି ମୋତେ କହ। ସେଇଠୁ ଆରମ୍ଭ ହେଲା ବିଭେଦ। ଲେଖିଲା ବାଲା ଉପରେ ଲେଖିଲେ www.com। କ'ଣ? ପୁତ୍ର ମୋହ ଅଛି କାହାର? ନା ଧୃତରାଷ୍ଟ୍ରର। ଯେ ରାଷ୍ଟ୍ରକୁ ଧରିଛି ତା ନା ଧୃତରାଷ୍ଟ୍ର। ଯେ ରାଷ୍ଟ୍ରକୁ ଧରିଥବ, ତା ପାଖରେ ଯଦି ମୋର ମୋର ତୋର ତୋର ଭାବ ଆସିବ, ସେ ମରିବ, ସେ ମରିବ, ମରିବ, ତାର ଅଧପତନ ଘଟିବ, ତାର ଅଧପତନ ଘଟିବ, ତାର ଅଧପତନ ଘଟିବ। ଘଟିଲା। ଦଶରଥ ରାଜା କାନ୍ଦି ପକେଇଲେ। ପ୍ରେମ, ପ୍ରେମ ଆସିଗଲା। ନବଧା ଭକ୍ତିର ସର୍ବଶ୍ରେଷ୍ଠ ଭକ୍ତି ହେଉଛି ପ୍ରେମ। ନବଧା ଭକ୍ତି ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସୌଖ୍ୟମାତ୍ମ ନିବେଦନମ। ଏ ଯେଉଁ ନବଧା ଭକ୍ତି, ସର୍ବଶ୍ରେଷ୍ଠ ଭକ୍ତି ହେଉଛି ପ୍ରେମ ଭକ୍ତି। ଗୋପୀମାନଙ୍କର ଥିଲା। ଦଶରଥର ପୁଅ ରାମଙ୍କୁ ପ୍ରେମ ଭକ୍ତି ଥିଲା, ମାଗିଥିଲେ, ପ୍ରେମ ଭକ୍ତି ଥିଲା। କାନ୍ଦି ପକେଇଲେ, ହସି ପକେଇଲେ, କହିଲେ, ଯା କର ନାମ ସୁନତ ଶୁଭ ହୋଇ, ମୋରେ ଗୃହ ଆୱା ପ୍ରଭୁ ସୋଇ। ଆରେ ଯାହାର ନାଁ ଶୁଣିଲେ ତ୍ରିଭୁବନର ମଙ୍ଗଳ ହୁଏ, ମଙ୍ଗଳ ଭବନ ମଙ୍ଗଳହାରୀ। ଯାହା ନାଁ ଶୁଣିଲେ ସାରା ଜଗତର ସମସ୍ତଙ୍କର ମଙ୍ଗଳ ହୁଏ, ଦୁଃଖ ତକ କୁଆଡ଼େ ଦୂରୀଭୂତ ହେଇଯାଏ, ଆଲୁଅ ପ୍ରବେଶ କଲେ ଯେମିତି ଅନ୍ଧାର ପଳେଇଯାଏ, ସେମିତି ଯେଉଁ ନାଁ, ଯେଉଁ ରାମଙ୍କର ନାଁ ଶୁଣିଲେ ସାରା ଜଗତ ଆନନ୍ଦରେ ଗଦଗଦ ହୁଏ, ସେଇ ମୋ ଘରେ ଆଜି ପଦାର୍ପଣ କରୁଛନ୍ତି, କମ୍ କଥା ନୁହଁ। ପରମାନନ୍ଦ ପୁରୀ ମନ ରାଜା, ପରମାନନ୍ଦ ପୁରୀ ମନ ରାଜା, କହା ବୋଲାଇ ବଜାବହୁଁ ବାଜା। ଆରେ ବସିଲ କାହିଁକି? ବାଜା ବଜାଅ, ପରମାନନ୍ଦ ଆସିଗଲା। ଏ ଆନନ୍ଦ ସଦାବେଳେ ଆସିବନି, ମୁହୂର୍ତ୍ତକ ଭିତରେ ଚର୍ତ। ରାମ ଯାଇ ଦଶରଥଙ୍କ ଭିତରେ ବସି ପଶିଲେ। ରାମ ଦଶରଥଙ୍କ ରାଜ ହୃଦୟ ଭିତରେ ବସି ପଡ଼ିଲେ। ଦଶରଥ ଗଦଗଦ ହେଇଗଲେ। ଯେଉଁ ଦାସୀଟି ଆସିଥିଲା, ସେ ଦାସୀ କ'ଣ କଲା?
ଦଶରଥଙ୍କୁ ଯେତେବେଳେ କହିଛି ଖବର, ଦଶରଥ ରାଜା କହୁଛି, ସତ କହୁଛୁ ନା? ହଁ। ସତ କହୁଛୁ ନା? ହଁ। ଭୁଲ ନାହିଁ ନା? ନାହିଁ ଆଜ୍ଞା, ଭୁଲ ନାହିଁ। ନିଜ ବେକରେ ଥିବା ମଣିରତ୍ନ ମାଳା, ଦଶରଥ ରାଜାଙ୍କର ବେକରେ ଥିବା ମଣିରତ୍ନ ମାଳା, ବହୁମୂଲ୍ୟବାନ ମାଳା, ସେ ଦାସୀ ବେକରେ ପକେଇଦେଲେ। ରଜା ଘରେ ପ୍ରଥା ଅଛି, କଥା ଅଛି, ଭଲ ସୁସମ୍ବାଦ ଯିଏ ଦେବ ରାଜା ତତ୍କ୍ଷଣାତ୍ ତାଙ୍କୁ ଗୋଟେ ଉପହାର ଦିଅନ୍ତି। ମଣିରତ୍ନ ମାଳା ଦେଲେ। ମଣିରତ୍ନ ମାଳାଟାକୁ ଦେଖିଦେଇକିରି ଦାସୀ ଏମିତି ହାତରେ ଧରିଲା, କହିଲା, ମଣିମା, ମଣିମା। ନା କ'ଣ? ନା ମଣିରତ୍ନ ମାଳା ମୋ ପାଇଁ କ'ଣ ହେବ, କ'ଣ ହେବ? ନା ତତେ ଦେଉଛି ଅମୂଲ୍ୟ ଉପହାର ଇଏ, ୟାର ପଟାନ୍ତର ନାହିଁ, ୟାର ମୂଲ୍ୟ ବହୁତ, ୟାକୁ ତୁ ଧର, ୟାକୁ ତୁ ରଖେ। ନା କ'ଣ ହେବ? ନା କାରଣ ନା ଆପଣଙ୍କର ପୁଅ ଯେଉଁ ଜନ୍ମ ହେଇଛି ନା, ତା ମୁହଁକୁ ଚାହିଁଦେଲେ କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରଂ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରମ। ଏମିତି ସୁନ୍ଦର ପିଲା ମୁଁ କେଉଁଠି ଦେଖିନି ଆଜ୍ଞା। କୋଟି କୋଟି ସୂର୍ଯ୍ୟ, କୋଟି କୋଟି ଚନ୍ଦ୍ର, କୋଟି କୋଟି କନ୍ଦର୍ପ, ଏ ସମସ୍ତେ ହାର ମାନିଯିବେ ସେ ପିଲାର ମୁହଁକୁ ଚାହିଁଲେ। ମୋ ଘର ଭିତରେ, ମୋ ମନ ଭିତରେ କେତେ ଦିନର କେତେ ଦୁଃଖ, କେତେ ସନ୍ତାପ ସବୁ ଦୂର ହେଇଯାଉଛି। ପ୍ରଭୁ, ସେ ପୁଅକୁ ଟିକେ ମୋତେ ଆଉ ଥରେ ଦେଖିବାକୁ ଦିଅ, ଆଉ ଥରେ ଦେଖ। ପଳେଇଲା ସେ, ମଣିରତ୍ନ ମାଳାକୁ ଧରି ପଳେଇଗଲା। ମଣିରତ୍ନ ମାଳାକୁ ଦେଇ ସାରିଲା ପରେ ଦଶରଥ କହିଲେ, ପ୍ରଭୁ, ଯଦି ତୁମେ ଭଗବାନ, ତମକୁ ଦେଖିବା ପାଇଁ ମୋ ସ୍ତ୍ରୀ ଦେଖିଲା, ମୁଁ ତା ସ୍ୱାମୀ, ଦାସୀଟା ଦେଖିଲା, ମୁଁ ତମର ବାପା, ମୁଁ ତୁମକୁ ପଛରେ ଦେଖୁଛି। ପ୍ରଭୁ, ଏ କ'ଣ ଠିକ୍ କଲ ପ୍ରଭୁ? ମନ ଦୁଃଖ ହେଇଗଲା ଦଶରଥଙ୍କର। କହିଲେ, ମୁଁ ବାପ ହେଇକିରି ପଛରେ ଦେଖିବି, ଦାସୀ ଆସି ମୋତେ ଖବର ଦେବ। ଦାସୀ ଖାଲି ଯାଉଛି ପୁଣି ଆସୁଛି, ଯାଉଛି ପୁଣି ଆସୁଛି, ଯାଉଛି ପୁଣି ଆସୁଛି। ଏ ଶୁଣ ଶୁଣ ଶୁଣ, ପୁଅ ହେଇଛି ଆସ, ପୁଅ ହେଇଛି ଆସ। ଆସି ଯେତେବେଳେ ଡାକି ଦେଉଛନ୍ତି ନା, ସମସ୍ତେ ଆସି ଦର୍ଶନ କରୁଛନ୍ତି, କିନ୍ତୁ ଦାସୀ ଆଉ ଯାଉନି। ଦଶରଥ କହିଲେ, ହେ, ତୁ କେତେ ଥର ଯିବା ଆସିବା କରୁଛୁ? ନା ପ୍ରତି ଥରକୁ ଥର ତମ ପୁଅ ନୂଆ ଲାଗୁଛି, ପ୍ରତି ଥରକୁ ଥର ତମ ପୁଅ ନୂଆ ଲାଗୁଛି। ଭଗବାନଙ୍କୁ ଯେତେ ଥର ଦେଖିଲେ ଯଦି ଆପଣଙ୍କୁ ନୂଆ ନୂଆ ଲାଗୁଥିବେ, ଜାଣିବ ଯେ ଭଗବାନ ଠିକ୍, ଆପଣ ଠିକ୍, ଭଗବାନ ଠିକ୍, ଆପଣ। ପ୍ରତି ଥର ମୋ କଥା ମୁଁ କହୁଛି ଆପଣଙ୍କୁ, ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଏ ଆଜ୍ଞା, ମନ୍ଦିର ଭିତରେ ଦର୍ଶନ କରୁଥିବି କରୁଥିବି, ଦର୍ଶନ କରିକି ଆଖି ମୁଜିଦେବି, କ'ଣ ପିନ୍ଧିଛନ୍ତି, କ'ଣ ରୂପ ଦେଖାଯାଉଛି, କି ଆନନ୍ଦ ଦେଖାଯାଉଛି, ଦେଖିକିରି ଆସିବି। ବାହାରକୁ ଆସିଲେ ମୋର ମନ ନଥିବ, ପୁଣି ଆଉ ଥରେ ଯାଏ ଆଜ୍ଞା, ଦେଖିକିରି ଆସିବି, ମନେ ପକେଇବି, ପୁଣି ଯିବି। ବାରମ୍ବାର ଦେଖୁଥିବି, ମୋତେ ନୂଆ ନୂଆ ଲାଗୁଥିବ। ମୁଁ ଦିନେ ମୋ ଗୁରୁଙ୍କୁ ପଚାରିଲି, ମୁଁ କହିଲି, ପ୍ରଭୁ ଜଗନ୍ନାଥ ମୋତେ କାହିଁ ବାରମ୍ବାର ନୂଆ ନୂଆ ଲାଗୁଛନ୍ତି? ନା ତା ଅର୍ଥ ତୁ ତାଙ୍କୁ ଭଲ ପାଉନୁ, ସେ ତତେ ଭଲ ପାଉଛନ୍ତି। ତେଣୁ ସେ ବୁଲବୁଲିଆ ଭିତରେ ଭର୍ତ୍ତି କରିଦେଇଛନ୍ତି ରେ ଭାଇମାନେ। ଆପଣ ଯେତେବେଳେ ପ୍ରଭୁଙ୍କୁ ଦେଖୁଥିବେ, ନିଜ ଘରେ ହଉ ଯେଉଁଠି ହଉ, ଦେଖିଲା ବେଳେ ଆପଣଙ୍କ ମନ ଭୁଲି ହେଇଯାଉଥିବ, ମୁଁ ପ୍ରଭୁଙ୍କୁ ଦେଖୁନି, ମୁଁ କାହାକୁ ଦେଖୁନି, ପ୍ରଭୁ ମୋତେ ଦେଖା ଦେଉଛନ୍ତି। ବାରମ୍ବାର ବାରମ୍ବାର ଦେଖିବାକୁ ଇଚ୍ଛା ହେଉଥିବ ନା, ତା ନାଁ ହେଉଛି ଆନନ୍ଦ, ତା ନାଁ ହେଉଛି ପରମାନନ୍ଦ। ପରମାନନ୍ଦ ତ ବ୍ରହ୍ମାନନ୍ଦ ସୁଖ ଆପଣ ପାଇଲେ। ନୀତି ନୀତି ହବ, ଆହା, ନୀତି ନୀତି ହବ ନବ ନବ ଅବତାର, ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ଯେ ବିଧିରେ ବିଧିର ଲୀଳା ହୋଇବ ବିସ୍ତାର। ପ୍ରତି ମୁହୂର୍ତ୍ତକୁ ମୁହୂର୍ତ୍ତ, ମୁହୂର୍ତ୍ତକୁ ମୁହୂର୍ତ୍ତ ନୂଆ ନୂଆ ରୂପ ଲାଗୁଛନ୍ତି। ଦଶରଥ ରାଜା କହିଲେ, ବାଜା ବଜାଅ। ବାଜା ବାଜିଲା, ଟମକ ବାଜିଲା, ନିଶାଣ ବାଜିଲା, ଦୁନ୍ଦୁବି ବାଜିଲା, ଘଣ୍ଟା ଘଣ୍ଟି, ହୁଳହୁଳି, କୂଳ ନାରୀମାନେ ହୁଳହୁଳି ପକେଇଲେ, ସମସ୍ତେ ଦେବ ଲଡ଼ଲା ମାନେ ଆସିଲେ, ଜଣଙ୍କ ପରେ ଜଣେ ପଟୁଆରେ ଲାଗିଲା, ଲମ୍ବା ଧାଡ଼ି ଲାଗିଲା। ଭଗବାନ ରାମଚନ୍ଦ୍ରଙ୍କୁ ଦଶରଥ ରାଜା ଯେତେବେଳେ ଆସି ଦର୍ଶନ କରିଦେଲେ, ଗୋଟିଏ କୋଣରେ ଠିଆ ହେଇ କାନ୍ଦୁଛନ୍ତି ରାଜା ଦଶରଥ, ପ୍ରଭୁ, କେତେ ଜନ୍ମର ତପସ୍ୟାର ଫଳ, କେତେ ଜନ୍ମର ଅପେକ୍ଷାର ଫଳ ଆଜି ପୂର୍ଣ୍ଣାହୁତି ମୋର ଲାଭ କଲା। ପ୍ରଭୁ, ଆପଣଙ୍କର ନୟନାଭିରାମ ଦୃଶ୍ୟ କରି ଦେଖି ମୋ ଜୀବନ କୃତାର୍ଥ ହେଇଗଲା ପ୍ରଭୁ, କୃତାର୍ଥ ହେଇଗଲା, କୃତାର୍ଥ। ଦଶରଥ ରାଜାଙ୍କ ଭିତରେ ଥିବା ବଳ ବୀର୍ଯ୍ୟ ସବୁ ତରଳିଗଲା, ତରଳିଗଲା। ରାଜାଙ୍କ ଭିତରେ ଥିଲା ଯେଉଁ ଜ୍ଞାନ, ଯେଉଁ ବଳ, ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ସବୁଯାକ ଫେଣ୍ଟା ଫେଣ୍ଟି ହେଇକିରି ତରଳିଗଲା ଭକ୍ତି ରୂପରେ। ଠିଆ ହେଇକିରି କାନ୍ଦୁଛନ୍ତି, ପ୍ରଭୁ, ତମରି ଏଇ ରୂପକୁ ମୁଁ ସଦାବେଳେ ଦେଖୁଥାଏ, ପ୍ରଭୁ, ତମର ଏଇ ରୂପକୁ ମୁଁ ସଦାବେଳେ ଦେଖୁଥାଏ, ମୋର ତମ ରୂପ ଦେଖିବା ବ୍ୟତୀତ ଆଉ କିଛି ନାହିଁ। ଲୁଚିକିରି ରାଜା ଦଶରଥ, ଲୋକ ଏମିତି ଭିଡ଼ ହେଲେ, ଦଶରଥ ରାଜାକୁ ପେଲି ଦେଲେ, ଠେଲିଦେଲେ, ତାଙ୍କ ଉପରେ ଗୋଡ଼ ଲଦିଦେଲେ। ରାଜା ଦଶରଥକୁ କେହି ଖାତିର କଲେନି। ଆରେ ଯେଉଁଠି ପୂର୍ଣ୍ଣଚନ୍ଦ୍ର ଭଗବାନ ବିରାଜମାନ କରିଛନ୍ତି, ବିରାଟ ଏକ ଲାଇଟ୍ ଅଛି, ତା ପାଖରେ ଆଜ୍ଞା ଛୋଟିଆ ଲଣ୍ଠନ କ'ଣ କରିବ ଆଜ୍ଞା? ଲଣ୍ଠନ କ'ଣ କରିବ? ତେଣୁ ଦଶରଥ ରାଜାକୁ କେହି ଭ୍ରୁକ୍ଷେପ କଲେନି। ଦଶରଥ ରାଜା ସେଇ ଜାଗାରେ ଠିଆ ହେଇ ପରମାନନ୍ଦ ଲାଭ କରି ପୁଅକୁ ଦର୍ଶନ କରୁଛନ୍ତି। କୌଶଲ୍ୟା ପାଖକୁ ଯାଉନାହାନ୍ତି। କୌଶଲ୍ୟା ମହାରାଣୀ ମାଗିଛନ୍ତି, ପ୍ରଭୁ ଆପଣ ପୁନର୍ବାର ସେଇ ରୂପ ଆପଣ ଦେଖନ୍ତୁ। ସେଇ ରୂପରେ ଦେଖୁଛନ୍ତି। ଭଗବାନଙ୍କୁ ଦେଖି ଗଦଗଦ ହେଇଗଲେ। ଗଦଗଦ ହେଇକରି କହିଲେ, ପ୍ରଭୁ ଆପଣ ଯେଉଁ ରୂପ ନେଇଛନ୍ତି ନା, ସେଇ ରୂପ ସମସ୍ତଙ୍କୁ ଦେଖାନ୍ତୁ। ଜଣକ ପରେ ଜଣେ ଆସିଲେ। ଏତିକି ବେଳେ ଦେବତାଙ୍କର ଚାଲିଲା ଖରାବେଳ, ମଧ୍ୟାହ୍ନ ସମୟ, ରାମ ଖେଳୁଛନ୍ତି। ରାଜୀବ ଲୋଚନ ଧରେ ଧନୁ ସାୟକ ଭଗବାନ ନବଦୁର୍ବାଦଳ ନିନ୍ଦିତ କାନ୍ତି ଜନ୍ମ ହୋଇଛନ୍ତି ପ୍ରଭୁ। ଗଦଗଦ ସଂସାର, ଗଦଗଦ ଦୁନିଆ ଦର୍ଶନ କରି କୃତାକୃତ୍ୟ ହେଉଛନ୍ତି। ଏତିକି ବେଳେ ସୂର୍ଯ୍ୟ ନାରାୟଣ ଆସି ଦର୍ଶନ କଲେ। ଗଦଗଦ ହେଲେ କାହିଁକି ନା ମୋରି ବଂଶରେ ଜନ୍ମ ହୋଇଛ ରାମ, ମୁଁ ସୂର୍ଯ୍ୟବଂଶୀ, ମୁଁ ସୂର୍ଯ୍ୟ ଆଗ ଦେଖିଲି, ମୋରି ବଂଶରେ ଜନ୍ମ ହେଇଛ, କେଡ଼େ ଆନନ୍ଦର କଥା। ତେଣୁ ମୁଁ ଆଗ ଦେଖିଲି। ସୂର୍ଯ୍ୟଙ୍କ ଭିତରେ ଅହଙ୍କାର ଆସିଗଲା। କ'ଣ ଅହଙ୍କାର? ଯେ ମୁଁ ଦେଖିଲି ଆଜି, ମୁଁ ଆଗ ଦେଖିଲି, ମୁଁ ଆଗ ଦେଖିଲି, ମୋରି ବଂଶରେ ଜନ୍ମ ହେଲେ ତ ମୋତେ ଧନ୍ୟ କରିଦେଲ ପ୍ରଭୁ, ମୋତେ ଧନ୍ୟ କରିଦେଲ। ସୂର୍ଯ୍ୟ ସୁନ୍ଦର ଲୋକନାଥ ମମୃତଂ ବେଦାନ୍ତ ବେଦ୍ୟଂ ବିଭୋ ଦର୍ଶନ କରି କୃତକୃତ୍ୟ ହେଇଗଲେ। ଇନ୍ଦ୍ରାଦି ସକଳ ଦେବତାମାନେ ଆସିଲେ, ଲମ୍ବା ଲାଇନରେ ଆସିଗଲେ। ଅଗଣା ସୁବର୍ଣ୍ଣ ପାତ୍ର ବିରାଜମାନ କରୁଛନ୍ତି ରାଜୀବଲୋଚନ ରଘୁବଂଶନାଥ। ହାନ୍ଦୋଳା ଭିତରେ ଝୁଲୁଛନ୍ତି ଭଗବାନ। କରାର ବିନ୍ଦେ ନ ପଦାର ବିନ୍ଦମ, ହାତରେ ଧରିଛନ୍ତି ପାଦକୁ, ପାଦକୁ ଆଣିଛନ୍ତି ମୁହଁରେ ଲଗାଉଛନ୍ତି। କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପୁଟସ୍ୟ ପତ୍ର ଶୟାନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ଭଗବାନ କୃଷ୍ଣ ଯେମିତି ବାଳମୁକୁନ୍ଦ ରୂପରେ ଥିଲେ, ରାମ ସେଇଠି ଖେଳୁଛନ୍ତି। ସୂର୍ଯ୍ୟ ଦର୍ଶନ କଲେ, ଗଦଗଦ ହେଇଗଲେ, ଗଦଗଦ ହେଇଗଲେ। ଚାରିଆଡ଼େ ପ୍ରଚାର କରିଦେଲେ କିରଣ ମାଧ୍ୟମରେ, ସୂର୍ଯ୍ୟ ନାରାୟଣ ରଶ୍ମି ମାଧ୍ୟମରେ ଭଗବାନ ଆବିର୍ଭାବ ହେଇଗଲେ, ଭଗବାନ ଆବିର୍ଭାବ ହେଇଗଲେ। ଦେବତାଙ୍କର ସୁଅ ଛୁଟିଲା, ସଞ୍ଜବେଳ ପର୍ଯ୍ୟନ୍ତ ସୁଅ ଛୁଟିଲା, ସଞ୍ଜବେଳ ପର୍ଯ୍ୟନ୍ତ ସୁଅ ଛୁଟିଲା। ଦଶରଥ ରାଜା ସ୍ନାନ କରିବାକୁ ଗଲେ, ଦୁନ୍ଦୁବି ମାନେ ନିଶାଣ ଟମକ ବାଜିଲା। ସୂର୍ଯ୍ୟ ଦର୍ଶନ କରି କହିଲେ, ମୁଁ ଆଉ ଅସ୍ତ ହେବାର ଆଜି ନାହିଁ, ରାମଙ୍କୁ ଦର୍ଶନ କରିଦେଲି, ଆଜି ଆଉ ନିର୍ଦ୍ଦିଷ୍ଟ ସମୟରେ ଅସ୍ତ ହେବି ନାହିଁ। ସୂର୍ଯ୍ୟ ସେମିତି ଆକାଶରେ ଅଛନ୍ତି, ସୂର୍ଯ୍ୟ ସେମିତି ଆକାଶରେ ଅଛନ୍ତି, ଜାଜୁଲ୍ୟମାନ ହେଉଛନ୍ତି, ସବୁ ଦେବତା ଦର୍ଶନ କରୁଛନ୍ତି। ରାମ ଭଗବାନ ସାରା ଜଗତର ପ୍ରକଟ ପ୍ରକାଶିତ ବିଭବ ଭଗବାନ, ଅବିକ୍ରିୟ ସତା ଭଗବାନ, ଅନିର୍ବଚନୀୟ ଦେବତା ଯେତେବେଳେ ଜନ୍ମଗ୍ରହଣ କରିଗଲେ, ନିରାକାର ନରାକାର ଆସିଗଲେ ରୂପରେ, ଏ ସଂସାରରେ ଆଉ ଶତ୍ରୁ କେହି ରହିବେ ନାହିଁ। ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ପ୍ରବର୍ତ୍ତନ ବାନା ଧରି ଭଗବାନ ଆସି ଆବିର୍ଭାବ ହେଇଗଲେ କହି ସବୁ ଦେବତା ଗଦଗଦ ଗଦ ଗଦ ହେଉଛନ୍ତି। ଏହି ସମୟରେ ପରବର୍ତ୍ତୀ ଘଟଣା କ'ଣ ଘଟିଲା, ପରବର୍ତ୍ତୀ ଦିବସକୁ ଅପେକ୍ଷା କରିବା ପାଇଁ ଆପଣମାନଙ୍କୁ ସନିର୍ବଦ୍ଧ ସ୍ୱାଗତ କରୁଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଶ୍ରୀରାମ।